ଆମେ ଆକ୍ଚୁଆଲି ସମସ୍ତେ ଦିନେ ନା ଦିନେ ଯିବା, ଆମେ କେହି ରହିବା ନାହିଁ। ପିଣ୍ଟୁ ବି ଚାଲିଗଲା। କଷ୍ଟ ଏହା ଲାଗୁଛି ଯେ ବହୁତ ଜଲ୍ଦି ଚାଲିଗଲା। ମୁଁ କିଛି ଭିଡ଼ିଓଜ୍ ବର୍ତ୍ତମାନ ମୋ ଫୋନ୍ରେ ଦେଖୁଥିଲି, ତା ସହିତ ମୋର ଗୋଟେ ଡିସ୍କସନ୍, ମାନେ ଏମିତି ମଜାମସ୍ତି ଆମେ ଗୋଟେ ସୁଟିଂ ସେଟ୍ରେ କରୁଥିଲୁ, ମୁଁ ସୁଟ୍ କରିଦେଇଥିଲି। ମୁଁ ଭାବିପାରୁନି ତାକୁ ଅପଲୋଡ଼ କରିବି ନ କରିବି, କିନ୍ତୁ ମୁଁ ଭାବୁଛି ମୁଁ ଅପଲୋଡ଼ଟେ କରିବି। ସେ ଶେଷରେ ଗୋଟେ ବଢ଼ିଆ ମେସେଜଟେ ସୋସାଇଟି ପାଇଁ ଦେଇଛି। ଭିଡ଼ିଓ ମୁଁ ଆଜି ରେକର୍ଡ କରୁଛି, ଆର ମହତ୍ଵ କ'ଣ ମୁଁ ବି ଜାଣିନାହିଁ। ତାର କରିବାର ପଛରେ ଯୋଉ ଗୋଟେ ସୋସିଆଲ ମେସେଜ ଆଜି ମୋର ବନ୍ଧୁ, ମୁଁ ଯାହାଙ୍କୁ ବହୁତ ଭଲ ପାଏ ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆକ୍ଟିଂର, ଆଉ ଇଏ ହେଉଛନ୍ତି ପିଣ୍ଟୁ ନନ୍ଦ, ଆଉ ସେ କିଛି କହିବା ପାଇଁ ଚାହୁଁଛନ୍ତି ଆମ ସୋସାଇଟିକୁ।
ଆମେ ଆକ୍ଚୁଆଲି ସର୍ଟରେ ଅଛୁ, ସୁଟିଂରେ ଅଛୁ। ହଁ, ହୁଏତ ଏଇଟା ଡୁପ୍ଲିକେଟ୍ ମଦ ହେଇପାରେ, କିନ୍ତୁ ସିଗାରେଟ୍ ଅରିଜିନାଲ ଅଛି। ହଁ, କିନ୍ତୁ ଏଇଟା କହିବି ଯେ ଯେତେ ଭାଇ ଭଉଣୀ ଯିଏ ବି ଅଛନ୍ତି, ଯେଉଁମାନେ ମଦ ପିଉଛନ୍ତି କିମ୍ବା ସିଗାରେଟ୍ ପିଉଛନ୍ତି, ଆମର ସୁଟିଂ।